ଚଣ୍ଡିତଳ ଶାରଦୀୟ ଦୁର୍ଗା ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳଠାରେ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହେଉଥିବା ଶାରଦୀୟ ଦୁର୍ଗାପୂଜା ଉତ୍ସବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ସର୍ବଜନୀନ ଦୁର୍ଗାପୂଜା କମିଟି ଚଣ୍ଡିତଳ ପକ୍ଷରୁ ସଭାପତି ଦିଲୀପ କୁମାର ବିହାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସମ୍ପାଦକ ସୁଧାକର ମହାନ୍ତି, ଉପସଭାପତି କୈଳାସ ଚନ୍ଦ୍ର ମଲ୍ଲିକ, ସହ ସମ୍ପାଦକ ସନ୍ତୋଷ କୁମାର ଦାସ, ବରିଷ୍ଠ ଉପଦେଷ୍ଟା ଲଲାଟେନ୍ଦୁ ଦାସ, ସରପଞ୍ଚ ସାଗରିକା ବିହାରୀ ଉପସ୍ଥିତ ରହିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଧାନମଣ୍ଡଳ ଫାଣ୍ଡି ଅଧିକାରୀ ଗୋପାଳକୃଷ୍ଣ ଦାସ ଉଦ୍ଘାଟନ କରିଥିଲେ। ପ୍ରଥମେ ଓଡ଼ିଶୀ ନୃତ୍ୟଗୁରୁ ପତିତପାବନ ସାହୁ ଓ ସାଥୀମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ଅତିଥିମାନଙ୍କ ମନକୁ ଜୟ କରିପାରିଥିଲା। ତତ୍ପଶ୍ଚାତ୍ ଓଡ଼ିଶା ସରକାରଙ୍କ ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ଭଜନ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ କୁମାର ନାୟକ, କଣ୍ଠଶିଳ୍ପୀ ଅସୀମା ନାୟକ ଓ ସାଥୀମାନେ ଭଜନ ପରିବେଷଣ କରିଥିଲେ। ମେଲୋଡି ସାହେନଶାହ ଭୁବନେଶ୍ୱର କଣ୍ଠଶିଳ୍ପୀ ବିଶ୍ୱଜିତ ଆଚାର୍ଯ୍ୟ, ଦୀପକ କୁମାର, ସୀମାରାଣୀ ଓ ସାଥୀମାନଙ୍କ କଣ୍ଠଦାନ ଓ ନୃତ୍ୟ ଦର୍ଶକମାନଙ୍କ ମନ କିଣି ନେଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ସଂକର୍ଷଣ ପ୍ରଧାନ, ଆଶ୍ଚର୍ଯ୍ୟ ବେହେରା, ସିମ୍ପଲି ଓ ଜ୍ଞାନରଞ୍ଜନ ବାରିକ ନିଜ ନିଜର ହାସ୍ୟ ରାସାତ୍ମକ କଳା ପରିବେଷଣ ମାଧ୍ୟମରେ ଅନେକ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ରଶ୍ମିତା ସେଠୀ, ଶିକ୍ଷୟିତ୍ରୀ ମହାବିନାୟକ ବିଦ୍ୟାନ ରାକେଶ ମଲ୍ଲିକ ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସାର୍ବଜନୀନ ଦୁର୍ଗା ପୂଜା କମିଟି ଏ ଆୟୋଜନ କରୁଛି ଏବଂ ଗାଁର କିଛି ଉଦୀୟମାନ ଯୁବକ ଯେଉଁମାନଙ୍କର ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କ ମନୋରଞ୍ଜନ ପାଇଁ। ଏବଂ ଏଇ ଗାଁର ଯେଉଁ ଐତିହ୍ୟ ଅଛି, ଏ ଏକ ପ୍ରାକ୍ ଐତିହାସିକ ସ୍ୱାକ୍ଷର ବହନ କରେ। ଗାଁର ନାଁ ଚଣ୍ଡୀସ୍ଥଳ, ପରବର୍ତ୍ତୀ ସମୟରେ ଏହା ଚଣ୍ଡୀତଳରେ ରୂପାନ୍ତରିତ ହୋଇଛି। ଏବଂ ମା ଦୁର୍ଗାଙ୍କର ଯେଉଁ ବାସସ୍ଥଳ କହିଲେ ଏଇ ଜାଗା, ଏଇଠି ବାରୁଣାବନ୍ତ ଅଛି, ଏଇଠି କଳାଗିରି ଅଛି, ଏଇଠି ଭାର୍ଗବୀ ପାହାଡ଼ ଅଛି, ଏଇଠି ଜହ୍ନିମୁଣ୍ଡେଇ ଗଡ଼ ଅଛି। ଏବଂ ଏଇ ସବୁକୁ ନେଇ ଏ ଗାଁ ଯେଉଁ ପୌରାଣିକ ଉକ୍ତି ସମ୍ପନ୍ନ ଗାଁ, ତାକୁ ବଜେଇ ରଖିବା ପାଇଁ ଆଜି 45 ବର୍ଷ ହେବ ଆମ ଗାଁର ଲୋକମାନେ ନିଜସ୍ୱ ଚେଷ୍ଟାରେ ଏ ସାର୍ବଜନୀନ ଦୁର୍ଗା ପୂଜା କମିଟି କରିଛନ୍ତି। ଏବଂ ଯୁଗାନୁ ପର୍ଯ୍ୟାୟରେ ପିଲାମାନେ ମେଲୋଡ଼ି କାର୍ଯ୍ୟକ୍ରମ, ଭଜନ ସମାରୋହ ଏବଂ ସିଟି ଗ୍ରୁପ୍ ମଧ୍ୟ ଏଠି ପରଫର୍ମାନ୍ସ କରୁଛି, କାଲି ମଧ୍ୟ କରିବେ। ଇଏ ହେଉଛି।
ଆଜ୍ଞା, ଆପଣ ଲାଗି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ଭବିଷ୍ୟତରେ କେତେବେଳେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ସେଥିରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ ତ?
ଜମା ନୁହେଁ, ମୋଟେ ହେବ ନାହିଁ। କାହିଁକି ନା ଯେଉଁ ଆଗାମୀ ପିଢ଼ି ଆମ ପାଖକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକତର କରିପାରିବେ, ଏ ବିଶ୍ୱାସ ଅଛି। କାହିଁକିନା ବରଡ଼ା ଚାଟିରୁ ଆରମ୍ଭ କରି ଆମେ ଆଜି ପ୍ରାସାଦ ନିର୍ମାଣ କରିପାରୁଛୁ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।